अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଚାହିଁଲେ ଆଗେ ବେବିକୁ ପୋଷ୍ୟ କରିବେ, ତାପରେ ମତେ ବାହା ହେବେ। ତାପରେ କ'ଣ ହେଲା ମନେ ପକାଅ ସମସ୍ତେ। ସମସ୍ତଙ୍କୁ ଲାଗିଲା ମୁଁ ରାଗିଣୀଙ୍କ ପାଇଁ ମୋ ନିଷ୍ପତ୍ତି ବଦଳେଇ ଦେଲି ବୋଲି କହିଲି, ହେଲେ ସେଇଟା ବି ମିଛ ଥିଲା। ସିଏ ହିଁ ମତେ କହିଲେ ମୋ ନିଷ୍ପତ୍ତିକୁ ବଦଳେଇ ଦେବା ପାଇଁ, କାରଣ ବେବିକୁ ପୋଷ୍ୟ କରିବା ପାଇଁ ମତେ ସେ ମା କରି ଠିଆ କରିବାକୁ ଚାହୁଁଥିଲେ, ଲୋକ ଦେଖାଣିଆ ମା। ଯେତେବେଳେ ଯାହା ବି କହିଲେ ତାଙ୍କର ସବୁ କଥାକୁ ମାନିଲି, ହେଲେ ପ୍ରତିଥର କଣ ମୁଁ ତାଙ୍କ କଥା ମାନିବି? କାହିଁକି? ମୁଁ ଝିଅଟେ ବୋଲି ମତେ ତାଙ୍କର ସବୁ କଥା ମାନିବା ପାଇଁ ପଡିବ? ସିଏ ମୋ ପାଇଁ କିଛି ବି କରିବେନି। ଆଜି ମୁଁ ତାଙ୍କ ଆଗରେ ମୋର ଗୋଟେ ଇଚ୍ଛା ରଖିଲି, ହେଲେ ସେ ତାକୁ ବି ମନା କରିଦେଲେ। ମୋର ଗୋଟେ ଇଚ୍ଛା ପୂରଣ କରିବା ପାଇଁ ସିଏ ନାରାଜ, ମୋ ପାଇଁ ସେ ଗୋଟେ ତ୍ୟାଗ କରିପାରିଲେନି। ତେଣୁ ହଁ, ଏ ଜୀବନ ତାଙ୍କ ଅନୁସାରେ ଚାଲିବା ଅପେକ୍ଷା ଏ ସମ୍ପର୍କ ଏଇଠି ହିଁ ସରିଯାଉ। ସେଥିପାଇଁ ମୋର କୌଣସି ଦୁଃଖ ନାହିଁ କି ଅନୁତାପ ବି ନାହିଁ।
ଆଚ୍ଛା, ତୁ ତାକୁ ଏମିତି କ'ଣଟା କରିବା ପାଇଁ କହିଲୁ? ତାଙ୍କୁ ଏମିତି କ'ଣଟା ତୁ ମାଗିଲୁ?
ମୁଁ ଏଇଠିକି ଆପଣଙ୍କୁ ଡାକିଥିଲି ଆମ ଭବିଷ୍ୟତ ବିଷୟରେ କଥା ହେବା ପାଇଁ, ହେଲେ ଆପଣ ତା କଥାରେ ଚାଲିଗଲେ ଫୁଲ ତୋଳିବା ପାଇଁ। ଆପଣଙ୍କ ପାଇଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। ଏଇଟା ଗୋଟେ ଘଟଣା, ଆଉ ୟା ପରେ ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଥିବ।
କ'ଣ ଘଟି ଚାଲିବ? ତମେ ବେକାରଟାରେ ତିଳକୁ ତାଳ କରୁଛ ସନ୍ଧ୍ୟା, ଏଇ ସାମାନ୍ୟ କଥାକୁ ନେଇକି।
ସାମାନ୍ୟ କଥା? ଏଇଟା ଆପଣଙ୍କ ପାଇଁ ସାମାନ୍ୟ କଥା ହେଇପାରେ, ହେଲେ ମୋ ପାଇଁ ନୁହଁ। ଏଇଟା ମୋ ପାଇଁ ମୋ ଜୀବନର କଥା। ୟା ପରେ ଆପଣଙ୍କ ପାଖରେ ମୁଁ ରହିବି ଆଉ ସିଏ ବି ରହିବ, ଆଉ ମୋତେ ତା ହିସାବରେ ଚଳିବାକୁ ପଡ଼ିବ।
ମୁଁ ଜାଣିପାରୁନି ମୁଁ କୋଉ ସନ୍ଧ୍ୟାକୁ ଦେଖୁଛି। ଇଏ ମୋ ସନ୍ଧ୍ୟା ନୁହଁ।
ବାହାଘର ପରେ ସବୁ ସମ୍ପର୍କ ବଦଳି ଯାଏ ଜଗୁ ବାବୁ। ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ସବୁବେଳେ ଚାହିଁବି ମୋ ସ୍ୱାମୀ ମୋ ପାଖରେ ରୁହନ୍ତୁ ବୋଲି, ହେଲେ ଆପଣଙ୍କ ଝିଅ ଆମ ଦି ଜଣଙ୍କ ମଝିରେ ସବୁବେଳେ ଆସିବ। କିଛି ଅପ୍ରିୟ ସତ ଏମିତି ଥାଏ ଯାହାକୁ ସମୟ ଅନୁସାରେ ସଜାଡ଼ି ନ ପାରିଲେ ସେଇଟା ବିଷ ହେଇଯାଏ। ମୁଁ ବି ବେବିକୁ ବହୁତ ଭଲ ପାଏ, ଆଉ ମୁଁ ବି ଚାହୁଁନି ମୋ ଭଲ ପାଇବା ଘୃଣାରେ ପରିଣତ ହେଇଯାଉ। ସେଥିପାଇଁ ବେବି ହଷ୍ଟେଲ ଯିବା ନିହାତି ଦରକାର।
ସନ୍ଧ୍ୟା, ପ୍ଲିଜ୍ ସନ୍ଧ୍ୟା, ପ୍ଲିଜ୍ ଏମିତି କରନି। ମୁଁ ଝିଅକୁ ବୁଝେଇଦେବି, ଆଉ ମୁଁ ସବୁ କଥାର କେୟାର ନେବି, ଯେମିତି ତମକୁ କଷ୍ଟ ହେବନି। ହେଲେ ତମେ ଏବେ ଯାହା କହୁଛ, ବର୍ତ୍ତମାନ ପରିସ୍ଥିତିରେ ମୁଁ ସେଇଟା କରିପାରିବିନି ନା। ମୁଁ ମୋ ଝିଅ ସହିତ କେତେ ଆଟାଚ୍ଡ ସେଇଟା ତମକୁ ବୁଝେଇବା ଦରକାର ନାହିଁ। ଆମେ ଦି ଜଣ ପରସ୍ପରକୁ ଛାଡ଼ି ରହିପାରିବୁନି ସନ୍ଧ୍ୟା।
ତାହେଲେ ସନ୍ଧ୍ୟା ବିନା ରହିବା ଅଭ୍ୟାସ କରନ୍ତୁ। ସରି, ୟାର ସେଟଲମେଣ୍ଟ ଆପଣଙ୍କୁ ଏବେ ହିଁ କରିବା ପାଇଁ ପଡ଼ିବ। ମୁଁ ପରେ ପସ୍ତେଇବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।